ମଶାଣିରେ ମାର ଶବ ସତ୍କାର କରିବା ବେଳେ ପୁଅ ଦେଲା ମୁଣ୍ଡରେ ହାତ। ମାର ଶବ ବଦଳରେ ଥିଲା ଅନ୍ୟ ଜଣେ ମହିଳାଙ୍କ ଶବ। କାନ୍ଦି କାନ୍ଦି ପୁଅ କହୁଥିଲା, ଏ ମୋ ମା ନୁହେଁ। ମଶାଣିରେ ଜମିଥିଲା ଭିଡ଼। ସାହି ଭାଇ ପଡ଼ୋଶୀ ସମସ୍ତେ ଆସିଥିଲେ ମହିଳାଙ୍କ ଶବ ସତ୍କାର କରିବାକୁ। ଜୁଇ ସଜା ହୋଇଥିଲା, ସବୁ ପ୍ରସ୍ତୁତି ଶେଷ ହୋଇଥିଲା। ହେଲେ ଶବ ଥିବା ଜରି ଖୋଲା ହେବା ପରେ ପୁଅ ଚିତ୍କାର କରି ଉଠିଲା। କାନ୍ଦି କାନ୍ଦି କହିଥିଲା, ଏ ମୋ ମା ନୁହେଁ, ଏ କିଏ? ଏ ତ ମୋ ମା ନୁହେଁ। ଆଉ ସାହି ଭାଇ ବନ୍ଧୁବାନ୍ଧବ ଏହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଅନ୍ୟ ଜଣେ ମହିଳାଙ୍କ ଶବ ଦେଖି ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ତେବେ ଏହାପରେ କ'ଣ ଘଟିଥିଲା, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ସାଲେପୁର ଲୁଣାହାର। କଟକ ଜିଲ୍ଲା ସାଲେପୁର ଲୁଣାହାର ଗ୍ରାମର ସ୍ୱର୍ଣ୍ଣଲତା ସାହୁ, ବୟସ 62 ବର୍ଷ। ତେବେ ସେ ହଠାତ୍ ପଡ଼ିଯିବାରୁ ତାଙ୍କ ପୁଅ କୈଳାସ ସାହୁ ସାଲେପୁର ଗୋଷ୍ଠୀ କେନ୍ଦ୍ର ଉପରେ କଟକ ନେଇଥିଲେ ଚିକିତ୍ସା ପାଇଁ। କଟକ ବଡ଼ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କହିଥିଲେ।
କ'ଣ ହେଲା ଘଟଣା? ଆପଣ ମାକୁ ଯୋଉ ନେଇକି ଯାଇଥିଲେ ପୋଷ୍ଟମର୍ଟମ ଘରକୁ, ଯୋଉ ପୋଷ୍ଟମର୍ଟମ କରିକି ଆଣିଲେ, ସେ କ'ଣ ଆଣିଲେ?
ନାଇଁ, ସେ ଆଉ କହିଲେ ଏଇଠି ଗୋଟେ ତମର ଇଏ, ତମେ ନେଇକି ଯାଅ।
ସେଠୁ?
ଆମେ ନେଇକି ଆଇଲୁ, ଏଠିକି ଆଇଲା ଡେଡ୍ ବଡି ଆମର ନୁହେଁ ଆଜ୍ଞା।
ସେଠୁ କ'ଣ କଲେ?
ଆମେ ସେଠୁ ଫେର୍ ରିଟର୍ନ ନେଲୁ ଆଉ ଏଠିକି ଆଉ।
ସେଠି ନେଲା ପରେ ସେ କ'ଣ କହିଲେ?
ସେ କହିଲେ ଦିଅ 2 ଲକ୍ଷ ଟଙ୍କା ଦିଅ, ଆମେ ଡେଡ୍ ବଡି ଦବୁ, ନ ଦବୁନି, ତାଲା ପକେଇଦେଲେ ଆଉ।
କିଏ କହିଲେ?
ସେ ସିକ୍ୟୁରିଟି ବାଲା ସବୁ ଆଉ।
ସେଠୁ ଆପଣ କ'ଣ କଲେ?
ସେଠୁ ସେଠି ମାନେ ଇଏ କରିକି ଆଉ ଟଙ୍କା 1000 ଦେଇକି ନେଇକି ଆଇଲେ ଆଉ।
ଭାରତୀ ସାହୁ।
କୋଉ ଗାଁ?
ଲୁଣାହାର। ଶାଶୁଙ୍କର ଦେହ ଖରାପ ଥିଲା ଆଉ ପଡ଼ିଗଲେ, ମରିଗଲେ ଆଉ।
ନେଇଥିଲେ?
କଟକରେ ପୋଷ୍ଟମର୍ଟମ ହେଲା। କାନର ଲଗେଇଥିଲେ, ସେ କାନରକୁ କିଏ ନେଇଯାଇଛନ୍ତି, ସୁନା କାନର। ଆଉ ଏମିତି ସବୁ ହେଲା। ଆଙ୍କ ମୁଣ୍ଡ ବି କାମ କରୁନି। ପୋଷ୍ଟମର୍ଟମ ଅଲଗା ଡେଡ଼୍ ବଡ଼ି ନେଇଯାଇଥିଲେ ଆଉ ଅଲଗା ଡେଡ଼୍ ବଡ଼ି ଆଣି ପୁଣି ସେଇଠୁ ନେଇକି ଗଲେ, ତାକୁ ଛାଡ଼ିଲେ, ଶାଶୁଙ୍କୁ ନେଇକି ଆଇଲେ। ଆଉ ଇଏ ତାଙ୍କ ମୁଣ୍ଡ କାମ କରୁନି ତ ସେ ଚିହ୍ନି ପାଇଲେନି, ଭୁଲରେ ନେଇ ଆଇଲେ। ଆଉ ସେ ଘରକୁ ଗଲାବେଳକୁ ଦେଖାହେଲା ଇଏ ନୁହେଁ। ସେ ବଦଳେଇକି ସେ ବା କହିଲେ ଟଙ୍କା 2 ଲକ୍ଷ ଦିଅ, ଆମେ ଛାଡ଼ିବୁ। କହିଲେ ଟଙ୍କା 2 ଲକ୍ଷ ନଦେଲେ ଆମେ ଡେଡ଼୍ ବଡ଼ି ଛାଡ଼ିବୁନି। କହିଲେ ଇଏ ସବୁ ନେଉନି ମୁନିୟତ ହେଇକି ଯାଇକି ଗୋଡ଼ ତଳେ ପଡ଼ିକି ରିକ୍ୱେଷ୍ଟ କରିକି ଆଇଲେ ଆଉ।
କିନ୍ତୁ ବ୍ୟବଚ୍ଛେଦ ପରେ ନିଜର ମାର ମୃତଦେହ ବଦଳରେ ଅନ୍ୟ ଜଣେ ମହିଳାଙ୍କ ଶବ ଆଣିଥିଲେ ଶେଷକୃତ୍ୟ ପାଇଁ। ଆଉ ଜରି ଖୋଲିଲା ବେଳକୁ ନିଜର ମା ବଦଳରେ ଅନ୍ୟ ମହିଳାଙ୍କ ଶବ ଦେଖି ସାଙ୍ଗେ ସାଙ୍ଗେ କଟକ ନେଇଥିଲେ ଓ ନିଜ ମାର ଶବ ମାଗିଥିଲେ। ସେଠାରେ ଥିବା କର୍ମଚାରୀ ମାର ଶବ ବଦଳରେ ଟଙ୍କା ମାଗିଥିଲେ। ଏମିତିକି ବହୁ କାକୁତି ମିନତି ପରେ 1000 ଟଙ୍କା ଦେଇ ମାର ଶବ ଆଣି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତେବେ ଏଭଳି ଅବହେଳା ପାଇଁ ଦାୟୀ କିଏ? ଡାକ୍ତରଖାନାରେ ଥିବା କର୍ମଚାରୀ ଶବ ବଦଳରେ କାହିଁକି ସାଧାରଣ ଲୋକଙ୍କୁ ଟଙ୍କା ମାଗୁଛନ୍ତି? କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।